ଆର ପାରିରେ ବିଶିଷ୍ଟ ନ୍ୟୁରୋ ସର୍ଜନ ପ୍ରଫେସର ଡ଼କ୍ଟର ସନାତନ ରଥ। ଆଜି ତାଙ୍କର ପରଲୋକ ହୋଇଛି। ତାଙ୍କୁ ମୃତ୍ୟୁ ବେଳକୁ 87 ବର୍ଷ ହୋଇଥିଲା। ଓଡ଼ିଶାରେ ଜଣେ ଜଣାଶୁଣା ଡାକ୍ତର ଭାବେ ସେ ପ୍ରସିଦ୍ଧି ଲାଭ କରିଥିଲେ। କଟକ ନ୍ୟୁରୋ ସର୍ଜରୀ ବିଭାଗରେ ସେ ମୁଖ୍ୟ ଭାବେ କାର୍ଯ୍ୟ କରିଥିଲେ। ତାଙ୍କର ଜନ୍ମ 1934 ମସିହା ଜୁଲାଇ 25 ତାରିଖରେ ହୋଇଥିଲା। ଭେଲୋରରୁ ଡାକ୍ତରୀ ଶିକ୍ଷା ସମାପ୍ତ ପରେ 1965 ମସିହାରେ କଟକ ଏସ୍ସିବି ମେଡିକାଲ କଲେଜର ନ୍ୟୁରୋ ସର୍ଜରୀ ବିଭାଗରେ ଆସିଷ୍ଟାଣ୍ଟ ପ୍ରଫେସର ଥିଲେ। ସେହି ବିଭାଗରେ ଦୀର୍ଘ ସମୟ ଧରି ମୁଖ୍ୟ ଭାବେ କାମ କରିଥିଲେ। କଟକ କନିକାସ୍ଥିତ ବାସଭବନରେ ଡାକ୍ତର ସନାତନ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୀର୍ଘ ଦିନ ଧରି ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ତାଙ୍କର ଶେଷ ଦର୍ଶନ ପାଇଁ ତାଙ୍କ ବାସଭବନରେ ପ୍ରମୁଖ ଲୋକ ପହଞ୍ଚିଥିଲେ। ସନାତନ 1991 ମସିହାରେ ଡିଏମ୍ଟିର ନିର୍ଦ୍ଦେଶକ ଭାବେ ଅବସର ଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଶୋକ ବାର୍ତ୍ତାରେ କହିଛନ୍ତି ଯେ ରାଜ୍ୟରେ ସ୍ୱାସ୍ଥ୍ୟ ସେବାରେ ଡାକ୍ତର ସନାତନ ରଥଙ୍କ ଅବଦାନ ସର୍ବଦା ମନେ ପଡ଼ିବ। ତାଙ୍କ ଉଦ୍ୟମରେ ଓଡ଼ିଶାକୁ ସିଟି ସ୍କାନ ମେସିନ୍ ଆସିଥିଲା। ସେ ବହୁ ଚମତ୍କାର ଅପରେସନ କରିବା ସହ ତାଙ୍କୁ ବହୁ ସଫଳତା ମଧ୍ୟ ମିଳିଥିଲା। ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନ୍ୟାୟବତୀ ପରିବାର ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। Bureau report, Nyayabati TV.